ନମସ୍କାର, ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ବେଲ ପଣା। ତ ସେଥିପାଇଁ ମୁଁ ଗୋଟେ ବଡ଼ ବେଲ ନେଇଛି, ତା ସହିତ ନଡ଼ିଆ, କଦଳୀ, ଫଳ ଯାହା ଥିଲା ସବୁ ନେଇଛି। ମାଟି ହାଣ୍ଡି ନେଇଛି ସେଥିରେ ପଣା ତିଆରି କରିବା ପାଇଁ। ଏବେ ବେଲକୁ ଭଲରେ ବାଡ଼େଇକି ସେଥିରୁ ତା ରସ ବାହାର କରିଦେବା। ବହୁତ ବଡ଼ ବେଲ ଏଇଟା ହେଇଛି, ପୁରା ବଡ଼ ବେଲଟେ। ଭିତରେ ମଞ୍ଜି ବି କିଛି ନଥିଲା, ତା'ର ବହୁତ ରସ ଥିଲା। ରସଟା ବି ପୁରା ମାନେ ନରମ ଥିଲା। ତ ଆଉ ପଣା ପାଇଁ ଏଇ ବେଲ ବହୁତ ବଢ଼ିଆ। ତ ମୁଁ ଗୋଟେ ଫାଳ ନେଇଛି ବେଲ, ବଡ଼ ବେଲ ଯେହେତୁ ଥିଲା ମୁଁ ଗୋଟେ ଫାଳ ନେଇଛି। ତା ରସ ବାହାର କରିସାରିଲା ପରେ ଗୋଟେ ଫାଳ ଖୋଳରୁ ଏମିତି ସବୁ ରସକୁ ବାହାର କରିଦେବା ଚାମଚରେ। ତାପରେ ଗୋଟେ ଜାଗାକୁ ରଖିଦେବା। ତାପରେ ଏବେ ସବୁ ଫଳକୁ କାଟିଦେବା। କଦଳୀ 2ଟା ନେଇଛି, କଦଳୀକି ଭଲରେ ଧୋଇଦେବା। ଧୋଇକି ତାକୁ 4 ଫାଳ କରିକି ଟିକେ ଛୋଟ ଛୋଟ ପିସ୍ରେ ଏମିତି କାଟିଦେବା। ଆପଣ ଚାହିଁଲେ ଚକଟିକି ବି ସେଥିରେ ପକାଇ ପାରିବେ। ତ ମୁଁ ସବୁ ଫଳକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। କଦଳୀ କାଟି ସାରିଲା ପରେ ସେଉକୁ ବି ଏମିତି ଚୋପା ଛଡ଼େଇକି ପୁରା ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଡାଳିମ୍ବର ବି ଚୋପା ଛଡ଼େଇକି ରଖିଦେଇଛି। ଅଙ୍ଗୁର ବି ଧୋଇକି ତାକୁ ବି ରଖିଦେଇଛି। ନଡ଼ିଆକୁ ଏମିତି ପୁରା ଛୋଟ ଛୋଟ କରିକି ଭଲରେ କୋରେଇଦେବା। ତାପରେ ଏବେ ସବୁ ସଜାଡ଼ିକି ରଖିଦେଇଛି। ଏବେ ଚାଲନ୍ତୁ ପଣା ବନେଇବା। ସେପଟେ ଛେନା ବି ନେଇଛି। ଏତିକି ବେଲ ପାଇଁ ମୁଁ 4 ଗ୍ଲାସ୍ ପାଣି ନେଇଥିଲି। ତ ଫାଷ୍ଟ 2 ଗ୍ଲାସ୍ ପାଣି ଦେଇକି ତାକୁ ଏମିତି ଭଲରେ ଚକଟିକି ତା'ର ସବୁ ଶିରା ଗୁଡ଼ା ବାହାର କରିଦେବା। ଆପଣ ଚାହିଁଲେ ବି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲରେ ବଡ଼ ଛଣାରେ ଛାଣିପାରିବେ। ତ ଯେହେତୁ ଟିକେ ଏମିତି କଲେ ତା'ର ବାସ୍ନାଟା ବହୁତ ଭଲ ଆସିବ, ଏମିତି ଗୋଟି ଗୋଟି ହେଇକି ରହିବ ବେଲଟା। ତ ସେଥିପାଇଁ ମୁଁ ହାତରେ ତାକୁ ପୁରା ଏମିତି ଛାଣିକି ସବୁ ନେଇଯାଇଥିଲି। ତାପରେ ଏବେ ସେ ଯେଉଁ ମାଟି ହାଣ୍ଡି ନେଇଛି ସେଇଥିରେ ଏବେ ପଣାକୁ ଢାଳିଦେଲି। ତାପରେ ଆଉ ଯେଉଁ ପାଣି ଥିଲା ସେଥିରେ ପାଣି ଆଉ ଦେଇଦେଇଛି। ଏବେ ଚିନି ଦେଇଦେଲି। ତାପରେ ଛେନା ଦେଇଦେବା। ତାପରେ ଅଙ୍ଗୁର ଦେଇଦେବା। ସେଓ ଯେଉଁ କାଟିକି ରଖିଥିଲି ତାକୁ ବି ଦେଇଦେବା ଏବେ। ତାପରେ କଦଳୀ ଯେଉଁ କାଟିକି ରଖିଥିଲି ତାକୁ ବି ଦେଇଦେବା। ନଡ଼ିଆ କୋରା ଦେଇଦେବା। ଡାଳିମ୍ବ ମଞ୍ଜି ସବୁ ଦେଇଦେବା। ତାପରେ ଗୋଲମରିଚ, ଗୁଜୁରାତି ଛେଚିକି ରଖିଥିଲି ତାକୁ ବି ଦେଇଦେବା ଏବେ। ଏବେ ସବୁ ଫଳ ପକାଇ ସାରିଲା ପରେ ଚାମଚରେ ଏମିତି ତ ଭଲରେ ଫେଣ୍ଟି ଦେବା। ଚିନିଟା ଟିକେ ଭିଜିଲା ଯାଏ ସେଥିରେ। ଦେଖନ୍ତୁ କେତେ ସୁନ୍ଦର ପଣା ଏବେ ହେଇଯାଇଛି। ଆପଣ ଚାହିଁଲେ ଗୁଡ଼ ପକାଇକି ବେଲପଣା କରିପାରିବେ। ତ ବହୁତ ଟେଷ୍ଟି ହେଇଥିଲା। ମୁଁ ପଣା ସଂକ୍ରାନ୍ତି ଦିନ ଏମିତି ବେଲପଣା ବନେଇଥିଲି। ଫାଷ୍ଟ ଟାଇମ୍ ବେଲପଣା ବନେଇଥିଲି, ତ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପଣା। ମାଟି ଗ୍ଲାସ୍ରେ ପିଇଲେ ବି ତା'ର ବାସ୍ନା ବି ଆହୁରି ବହୁତ ବଢ଼ିଆ ଲାଗୁଥିଲା।